ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଆଦ୍ୟ ଉତ୍ସବ। ଭବ୍ୟ ଲୋକାର୍ପଣ ସମାରୋହ ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଜିଠାରୁ ପୂଜାବିଧି। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଗଜପତି ମହାରାଜାଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯିବ। ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ଯଜ୍ଞ ପାଇଁ ଅଙ୍କୁରାରୋପଣ କରାଯିବ। 13 ତାରିଖରେ ଅଙ୍କୁର ପୂଜନ, 14 ତାରିଖରେ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯିବ। 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନ ହେବ। 16ରେ ଯଜ୍ଞ ବିଧି ଜାରି ରହିବ। 17 ତାରିଖ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିବେ। ସେହିଦିନ ଅପରାହ୍ନ 3ଟା ପରେ ସର୍ବସାଧାରଣ ପରିକ୍ରମା ମାର୍ଗକୁ ଯାଇପାରିବେ। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଇଟ୍ ଏବଂ ସାଉଣ୍ଡ ଶୋ ବ୍ୟବସ୍ଥା ହୋଇଛି। ପରିକ୍ରମା ମାର୍ଗରେ ପ୍ରଦର୍ଶିତ ହେବ ଲୋକକଳା। ପରିକ୍ରମା ଲୋକାର୍ପଣ ପୂର୍ବରୁ ନୂଆ ରୂପ ପାଇଛି ଶ୍ରୀକ୍ଷେତ୍ର। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶର ମହମହ ବାସ୍ନା। ସବୁଠି ଜଗନ୍ନାଥମୟ ହୋଇଉଠିଛି ସାରା ଓଡ଼ିଶା। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଶ୍ରୀକ୍ଷେତ୍ରରେ କିଭଳି ଦେଖୁଛନ୍ତି ପରିବେଶ ବର୍ତ୍ତମାନ ସମୟରେ, ଚିତ୍ର କେମିତି ଦେଖୁଛନ୍ତି, ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଲୋକାର୍ପଣ ଉତ୍ସବ ପାଇଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ବିଧିବଦ୍ଧ ଭାବେ ଯଦି ଆମେ ଦେଖିବା ଆଜିଠାରୁ ଯଜ୍ଞ ନୀତି ଆରମ୍ଭ ହୋଇଯିବ, ଯାହାକି ଗଜପତି ମହାରାଜଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ଗୁଆ ଟେକା, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆଜି କରାଯିବ। ଏବଂ ସବୁଠୁ ବଡ଼ କଥା ରହିଲା ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଏବଂ ଏଥିସହିତ ଯେଉଁ ରହିଛନ୍ତି ଶ୍ରୀମନ୍ଦିର ଭକ୍ତ ଶ୍ରଦ୍ଧାଳୁମାନେ ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଯେଉଁ ରହିଛି ଅପରାହ୍ନ ସମୟରେ ଏହାକୁ ପ୍ରଦକ୍ଷିଣ କରିପାରିବେ। କିନ୍ତୁ ଆଜିଠାରୁ ବିଧିବଦ୍ଧ ଭାବେ ଯେଉଁ ଯଜ୍ଞ କରାଯିବ, 3 ଦିନ ଧରି ଯେଉଁ ଯଜ୍ଞ କରାଯିବ 15, 16, 17, ସେଥିଲାଗି ଆଜି ବିଶେଷ ପୂଜା ନୀତି ଅଛି। ଗଜପତି ମହାରାଜଙ୍କ ଶ୍ରୀନଅରରେ ଯେଭଳି ଭାବେ ଆଜି ବ୍ରାହ୍ମଣ ବରଣ କରାଯିବ, ଏଥିସହିତ ଗୁଆ ଟେକା ନୀତି ଏବଂ ଯଦି ଆମେ ଦେଖିବା ଅଙ୍କୁରାରୋପଣ ଏବଂ ଆସନ୍ତା କାଲି ଅଙ୍କୁର ପୂଜା, ଅଧିବାସ ଏଭଳି ବିଭିନ୍ନ ଯେଉଁ ପୂଜା ପର୍ବ ରହିଛି। ଆପଣଙ୍କୁ ତାଜା ଚିତ୍ର ଦେଖାଇବାକୁ ଚାହିଁବି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ସଜେଇ ହେଇଛି ଶ୍ରୀମନ୍ଦିର। ରଙ୍ଗ ବେରଙ୍ଗ ପୁଷ୍ପରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ସଜେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏପଟେ ମଧ୍ୟ ସମ୍ପୂର୍ଣ୍ଣ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ସମସ୍ତ ମଠବାଡ଼ି ବର୍ତ୍ତମାନ ଚମକୁଛି ନୂଆ ରୂପ, ଉତ୍କଳୀୟ ଯେଉଁ ରହିଛି କଳା ଏବଂ ଉତ୍କଳୀୟ ଛାପାରେ ସମ୍ପୂର୍ଣ୍ଣ ମଠ ଗୁଡ଼ିକ ଯେଭଳି ଭାବେ ଆପଣ ଦେଖିପାରୁଥିବେ ତାଜା ଚିତ୍ର। ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଅର୍ଥାତ୍ ଲୋକାର୍ପଣ ଉତ୍ସବ ପାଇଁ ସଜେଇ ହେଇଛି ଶ୍ରୀକ୍ଷେତ୍ର ଏବଂ ସମସ୍ତ ଯେଉଁ ରହିଥିଲା ନିର୍ମାଣ କାର୍ଯ୍ୟ, ଯାହା ଶେଷ ସ୍ପର୍ଶ ଦେଉଥିଲେ ଶିଳ୍ପୀମାନେ, ତାହା ବର୍ତ୍ତମାନ ଶେଷ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଭଳି ଭାବେ ଆମେ ଦେଖିବା ସଜେଇ ହୋଇଛି। ଲୋକାର୍ପଣ ଉତ୍ସବ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଯେଉଁ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଆସିବେ ସେମାନଙ୍କ ଆତିଥ୍ୟତା ଏବଂ ବ୍ୟାପକ ଯେଉଁ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଅନ୍ୟପଟେ ଯଦି ଆମେ ଦେଖିବା ଆଜି ଗଜପତି ମହାରାଜଙ୍କ ଶ୍ରୀନଅରରେ ମଧ୍ୟ ବିଶେଷ ପୂଜା ନୀତି ରହିଛି ଏବଂ ଆଜି ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଗଜପତିଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ସନ୍ଧ୍ୟା 6:30 ମଧ୍ୟରେ 8ଟା ପର୍ଯ୍ୟନ୍ତ ଯେଭଳି ଭାବରେ ରହିଛି ଯଜ୍ଞ ପାଇଁ ଅଙ୍କୁର ରୋପଣ ଏବଂ ଆସନ୍ତାକାଲି ଅର୍ଥାତ୍ 13 ତାରିଖରେ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ଅଙ୍କୁର ପୂଜା ଏବଂ ଅଧିବାସ ଏଭଳି ବ୍ୟାପକ ନୀତିକାନ୍ତି ଯେଉଁ ରହିଛି ଆମେ ଦେଖେଇବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆମେ ଦୃଶ୍ୟ ଦେଖାଉଛୁ। ଇଏ ରହିଛି ପରିକ୍ରମା ପ୍ରକଳ୍ପ ମାର୍ଗ, ଉତ୍ତର ଦ୍ୱାର ନିକଟର ମାର୍ଗ ରହିଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଦିଶୁଛି ପରିକ୍ରମା ପ୍ରକଳ୍ପ। ଏହାକୁ ସଫେଇ ମଧ୍ୟ ଚାଲିଛି, ସଫେଇ କର୍ମଚାରୀମାନେ ଏହାକୁ ସଫା କରୁଛନ୍ତି ଏବଂ ଅନ୍ୟପଟେ ଯଜ୍ଞବେଦୀ ମଧ୍ୟ ଅତି ଆକର୍ଷଣୀୟ ଭାବେ ସଜିଆଯାଇଛି। ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ଉତ୍ସବ ମୁଖର ଶ୍ରୀକ୍ଷେତ୍ର, ସମ୍ପୂର୍ଣ୍ଣ ଗଳି କନ୍ଦି, ବଡ଼ଦାଣ୍ଡ, ବିଭିନ୍ନ ମୁଖ୍ୟ ରାସ୍ତା ଏ ସମସ୍ତ ଜାଗାକୁ ସୁସଜ୍ଜିତ କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ଏକ ଉତ୍ତମ ଅନୁଭୂତି ପାଇବେ, ଶ୍ରୀକ୍ଷେତ୍ରରେ ଉତ୍ତମ ଅନୁଭୂତି ପାଇବେ ଏ ନେଇ ବିଶେଷ ଭାବେ ଯେଉଁ ପ୍ରସ୍ତୁତି ରହିଛି। ଇଏ ତାଜା ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଯଜ୍ଞବେଦୀ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, ବିଭିନ୍ନ ରଙ୍ଗ ବେରଙ୍ଗ ପୁଷ୍ପରେ ଏହାକୁ ସଜିଆଯାଇଛି ଏବଂ ଯେଉଁ 3 ଦିନ ଧରି ଭବ୍ୟ ଯଜ୍ଞ କରାଯିବ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଇଏ ଯଜ୍ଞବେଦୀର ଦୃଶ୍ୟ, ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଏହି ଯଜ୍ଞ କରାଯିବ। ଭବ୍ୟ ଯଜ୍ଞରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ପୂର୍ଣ୍ଣାହୁତି ଦିଆଯିବ ଏବଂ ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପୂର୍ଣ୍ଣାହୁତି ଦେବେ। ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଆଜିଠାରୁ ଯଜ୍ଞ ପାଇଁ ବିଶେଷ ପୂଜାନୀତି ଅନୁଷ୍ଠିତ ହେବ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଯଜ୍ଞ ବେଦୀକୁ ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି।
ଅର୍ଥାତ୍ ସବୁଠି ସୁନ୍ଦର ପରିବେଶ ରହିଛି ଏବଂ ନବବଧୂ ପରି ସଜେଇ ହୋଇଛି ପୁରୀ ସହର ଏବଂ ଶ୍ରୀକ୍ଷେତ୍ର।
ଏବଂ